ଏମିତି ହାତ ଏମିତି।
ଏ ମଝିରେ ଠିଆ, ଏ ମଝିରେ।
ଚାଲ ଚାଲ।
ଆଉ ଗୁହୁ ଏ ଶଳା ତଲା ବେ ଏନେ ବି ଭାଇ ଗୁହ ମାରିଛୁ। ତ ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ତୁମେ ଦେଖିପାରୁଥିବ, ତୁମ ଭାଇ ଫିଟିଂ ହେଇଛି। ତ ଏବେ ଯିବ ଫଟୋ ସୁଟ୍ରେ। ଏଠି ବହୁତ ଦିନ ପରେ ଯାଇକି ଫଟୋ ସୁଟ୍ ଆମେ ବ୍ଲଗିଂ ନେଇକି ଆସୁଛୁ, ଯେଉଁଟାକି ବହୁତ ଦିନ ହେଲା ଫଟୋ ସୁଟ୍ କରିନୁ। ତ ବର୍ତ୍ତମାନ ସାଙ୍ଗମାନେ, ତ ଚାଲନ୍ତୁ, ଆଉ ଅଳ୍ପ ସମୟ ପରେ ମୁଁ ପହଞ୍ଚିଛି ମୋ ସାଙ୍ଗ ଘରେ। ତାପରେ ସେଇଠୁ ଯିବା ବାଇକ୍ର ଫଟୋ ସୁଟ୍, ଯେଉଁଟାକି ବାଙ୍ଗିରିପୋଷି ଲୋକେସନ୍, ଯେଉଁଟାକି ଅଲଗା ଅଲଗା ଜାଗା। ଯେଉଁଟା ବାଙ୍ଗିରିପୋଷି ଯାଇଥିଲୁ ସେଠିକା ନୁହେଁ, ଆଉ ଗୋଟେ ଜାଗାକୁ ଯିବା, ଯେଉଁଟାକି ଦେଖା ହେଇସାରିଛି ଅଲରେଡ଼ି, ଯେଉଁଟାକି ଆମେ ଜାଗା ସିଲେକ୍ସନ୍ ସରିଛି। ସେଠିକୁ ଯିବା, ଫଟାଫଟ ଫଟୋ ଉଠେଇବା। ତ ଚାଲନ୍ତୁ। ଆଉ ଦେଖିପାରୁଥିବେ ଆପଣମାନେ, ବର୍ଷା ବି ବହୁତ ଜୋରରେ ଉଠେଇଲାଣି। ବର୍ଷା ବି ବହୁତ ଜୋର ଉଠେଇଛି। ଦେଖାଯାଉ ବର୍ଷା। ଆକ୍ଚୁଆଲି ଗୋଟେ କଥା, ବର୍ଷା ଦିନ ଫଟୋ ମାନେ କ'ଣ କହିବି, ଏତେ ଭଲ ବି ଉଠେନି, କାରଣ ବର୍ଷା ସବୁବେଳେ ତ ଫଟୋ ସୁଟ୍ କେମିତି ହେବ? ହବନି। ତ ଦେଖାଯାଉ କ'ଣ ହେଉଛି, ଫଟୋ ଉଠେଇ ପାରୁଛି କି ନାହିଁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ମୁଁ ତ ବର୍ତ୍ତମାନ ସାଙ୍ଗ ତ ଦେଖିପାରୁଥିବ, ଆମେ ପହଞ୍ଚିଗଲୁ ଫାଷ୍ଟ ଲୋକେସନ୍, ଯାଇକି ଫଟୋ ସୁଟ୍ ଚାଲିଛି ଅଲରେଡ଼ି। ଦେଖିପାରୁଥିବ, ଫାଷ୍ଟ କ୍ଲିକ୍ ଆମର ଭାଇର ହେଇଯାଇଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଆଉ ମୁଁ ତୁମମାନଙ୍କୁ ସବୁ କିଛି ଦେଖେଇବି ଆଉ କେମିତି କ'ଣ ଫଟୋ ସୁଟ୍ ହେଉଛି। ଦେଖିପାରୁଥିବ, ବର୍ଷାରେ ଭିଜିଗଲୁନି, ଆଉ ବର୍ଷା ବହୁତ ଜୋରରେ ହେଇଛି ଏପଟେ। ଆଉ ଚୁଟି ତ ନାହିଁ, କିନ୍ତୁ ଫଟୋ ଉଠାଇବା ପାଇଁ ମୋର ବହୁତ ଇଚ୍ଛା। କ'ଣ ଭାଇ, ଗୋଟେ ଫଟୋ ବାହାରି, ଚଷମାଟା ଦିଅ। ଚଷମା କି ଦେବୁନି? ଆଉ ଦେଖିପାରୁଥିବେ, ଆମ ଶୁଭ ଭାଇ ନୂଆ ବୁଟ୍ ମାରିଛନ୍ତି, କେତେ ଖତରନାକ ବୁଟ୍। କେତେ ନେଲା ଶୁଭ ଏଇଟା?
1850।
18।
चल झूठा।
ଶୁଭ ଭାଇ କେବେ କମା ମାଡ଼ନି। ଆଉ ଦେଖୁ ତ, 1850, ମାନେ ଭାବୁଛ କେତେ ବ୍ରାଣ୍ଡେଡ୍ ପିଲା ହେଇଗଲା ଆମର ତ।
ସବୁ ଫଟୋଗ୍ରାଫିର ପଇସା, ସବୁ ଫଟୋଗ୍ରାଫି ଯେତେ ଇନକମ୍ କରୁ, ସବୁ ଆଉଟଫିଟ୍ରେ ଖର୍ଚ୍ଚ ହବ।
ଆଉଟଫିଟ୍ରେ ଖର୍ଚ୍ଚ, ଯେତେ ଇନକମ୍ କରୁଛି ଏଇ କ୍ୟାମେରା ସବୁ ଭାଇ ଜିନିଷ ଖର୍ଚ୍ଚ, ଜିନିଷ ଆଣୁଛନ୍ତି ଆଉ ତାଙ୍କ ସାର୍ଟ ପ୍ୟାଣ୍ଟ ଉପରେ ଖର୍ଚ୍ଚ କରୁଛନ୍ତି। ତ ତାଙ୍କର ଇନକମ୍ ଅଲଗା ପ୍ରକାର। ଦେଖିପାରୁଥିବେ ସାର୍ଟ ଗ୍ରୋର ଗ୍ରୋ ଆପ୍ ତ ଆପଣ ଯେଉଁମାନେ ଜାଣିଥିବେ, ଦେଖିପାରୁଥିବେ ଗ୍ରୋ ଆପ୍, ଯେଉଁଟାକି ଟ୍ରେଡ଼ିଂ ବି କରନ୍ତି, ଯେଉଁଟାକି ଆମର ସୋସିଆଲ ମିଡ଼ିଆରେ ବହୁତ ସାରା ପଇସା ଇନକମ୍ କରନ୍ତି। ଆଉ ଦେଖିପାରୁଥିବେ କେମିତି ଫଟୋ ସୁଟ୍ କରୁଛି, ଆଉ ସେ ଆମର ତପନ ଭାଇ ଦେଉଛନ୍ତି ବ୍ଲଗିଂ। ଦେଖିପାରୁଥିବେ, ଚାଲିଛି ଫଟୋ ସୁଟ୍। ସୋ ଭାଇ, ଡେନିମଟା ପିନ୍ଧିଲେ ଭଲ ହେଇତା କିନ୍ତୁ।
ମୋର ପାଖେ ଆଣୁନି।
ଆରେ ଭାଇ, ଆଉ ଗୋଟେ ଉଠା ଗୋଟେ। ଆରେ ଭାଇ, ଗୋଟେ ଫଟୋରେ ପଳେଇନି ହବ?
ନାଇଁ ରେ ଭାଇ, ମୁଁ ଦେଖୁଛି ଖାଲି ଫଟୋଟା। ବଢ଼ିଆ ଦେଖୁଛି ରେ।
ତ ଦେଖିପାରୁଥିବେ, ଇଏ ହେଉଛି ଆମର ଲୋକେସନ୍, ଯେଉଁଟାକି ଫାର୍ଷ୍ଟ ଲୋକେସନ୍, ଆଉ ସେକେଣ୍ଡ ଲୋକେସନ୍ ବାକି ଅଛି, ଯେଉଁଟାକି ବାଙ୍ଗିରିପୋଷିର। ମୋବାଇଲ ମତେ ଏଇଟା ଭାଇ, ତୁ ଜାଣୁନି ଏଇଟା ଭାଇ।
କ୍ୟାମେରା ଦେଖେଇବୁ, କ୍ୟାମେରା ଦେଖେଇବୁ।
ଏଇ କ୍ୟାମେରାରୁ ନେବୁ, କ୍ୟାମେରାରୁ ଏଇଠୁ ନେବୁ, ଡାଇରେକ୍ଟ ସେଇ ତାର ଆଡ଼େ ଜୁମ୍ କରିବ, ରେଡ଼ି।
ତ ହ୍ୟାଲୋ ଗାଇସ୍, କେମିତି ଅଛ? ତ ତୁମ ଭାଇ ଆଉ ଗୋଟେ ନୂଆ ରୂପରେ, ନୂଆ ରୂପ ନୁହେଁ, ଖାଲି ଅଧିକା ଚଷମାଟା ପିନ୍ଧିଛନ୍ତି, କିଛି ନୁହେଁ। ତ ବର୍ତ୍ତମାନ ସମୟ ତୁମେ ଦେଖିପାରୁଥିବ, ଇଏ ହେଉଛି ଆମର ସେଇ ଲୋକେସନ୍, ଯେଉଁଟାକି ଆସିଛୁ ମାନେ ପାଞ୍ଚ ଥର ଆସିଛୁ, କିନ୍ତୁ କେବେ ବି ଏଠି ଫଟୋ ଉଠେଇନି, କାରଣ ଏଠି ଜଗବାଳି ଥିଲେ ତ ସେମାନେ କୁହନ୍ତି କି ଆଉ ଫଟୋ ଏଠି ସୁଟ୍ ନାହିଁ, ଗଭର୍ଣ୍ଣମେଣ୍ଟ ଆଲାଉ କରିବନି। ତ ଆଜି କେହି ନାହିଁ ବେଗେ ଫଟୋଟା ଉଠେଇ ଦିଆହେଉଛି, ଯେଉଁଟାକି ଚାନ୍ସ ମାରିକି। ନା କ'ଣ କହୁଛ ସବୁ ଭାଇ? ଠିକ୍ କଥା କହିଲି କି ନାହିଁ? ଠିକ୍ କଥା କହିଛି କି ନାହିଁ?
ହଁ ଭାଇ।
କିଛି ଶୁଣିନି। ହଁ ଭାଇ। ତ ଇଏ ହେଉଛି ସେଇ ଲୋକେସନ୍, ଯେଉଁଟାକି ବାଙ୍ଗିରିପୋଷି ପାଖ, ଯେଉଁଟାକି କତରା ପାଖ ଲୋକେସନ୍। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲୋକେସନ୍। ଆପଣମାନେ ଆସିକିରି ବି ଫଟୋ ସୁଟ୍ କରିପାରିବେ। ଦେଖିପାରୁଥିବ, ସେ ଆମର ଭାଇ କାହାକୁ ଫଟୋ ଉଠାଉଛନ୍ତି କହିପାରିବିନି। ତ ଫଟୋ ଉଠା ଉଠା, ତ ମୁଁ ବ୍ଲଗିଂ କରୁଛି ବର୍ତ୍ତମାନ। ତ ଏପଟେ ଦେଖିପାରୁଥିବେ, ଏପଟେ ଆମର ଚାଲିଛି ଯେଉଁଟାକି ହଳ କାମ। ସବୁଆଡ଼େ ହଳ କାମ ଚାଲିଛି, କାରଣ ବର୍ଷା ଦିନ ତ ହଳ କାମ ଚାଲିବ ଫୁଲ୍ ମାତ୍ରାରେ। ତ ବର୍ତ୍ତମାନ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଆହୁରି ଗୋଟେ ବି ଜାଗା ଅଛି, ଯେଉଁଟାକି ଲୋକେସନ୍ ଅଛି, ସେଠୁ ଯାଇନି। ତ ଏଇଟା ଥିଲା ଆମର ଫାଷ୍ଟ ଲୋକେସନ୍, ଆଉ ସେକେଣ୍ଡ ଲୋକେସନ୍କୁ ଯିବା। ଆଉ ସେକେଣ୍ଡ ଲୋକେସନ୍ରେ ଫଟୋ ସୁଟ୍ କରିବା, ବହୁତ ଖତରନାକ ଲୋକେସନ୍ ସେଠି ଅଛି, ମଡ଼େଲ ଫଟୋ ସୁଟ୍ ହେବ ସେଇଠି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ।
ତ ବର୍ତ୍ତମାନ ସାଙ୍ଗମାନେ, ଯେଟାକି ଆମର ଏଇ ଲୋକେସନ୍ ଫଟୋ ସୁଟ୍ ଅଲରେଡ଼ି ସରିଗଲା, ଯେଟାକି ଦେଖିପାରୁଥିବ ବର୍ଷା ବି ବହୁତ ଜୋରରେ ଉଠେଇଛି, ଯେଟାକି ଆମେ ସେକେଣ୍ଡ ଲୋକେସନକୁ ଯାଇନି ଏବେ ବି। ଭାବୁଛୁ ଯିବା ବୋଲି, ତ ଦେଖାଯାଉ କ'ଣ ହେଉଛି। ଯେ ବର୍ଷା ଦେଲା ତ ଜୋରସେ, ଏଇନେ ସମ୍ଭାବନା କମ୍ ଅଛି ଯିବା ପାଇଁ, କାରଣ ଏଇଠୁ ପାଖାପାଖି ଆହୁରି 10 କିଲୋମିଟର ବାଙ୍ଗରିପୋଷି, ଏଟାକି ଯିବା ପାଇଁ ପଡ଼ିବ। ତ ମୋତେ ଦେଇଛନ୍ତି କ୍ୟାମେରା ଧରିବା ପାଇଁ, ଆଉ ସେପଟେ ଆମର ଡ୍ରେସ୍ ଚେଞ୍ଜ କରୁଛନ୍ତି, କିନ୍ତୁ ମୁଁ କ୍ୟାମେରା ଘୁରେଇ ପାରିବିନି, ସରି ଗାଇସ୍। ଆଉ ଯଦି ତୁମେ କହିବ ତାହେଲେ ମୁଁ କ୍ୟାମେରା ଘୁରେଇ ପାରିବି। ତ କ'ଣ କହୁଛ, ଘୁରେଇବି କ୍ୟାମେରା? ଘୁରେଇବି ତ? ଘୁରେଇବି ତ? ଦେଖିଲେ ପୁରା ଭାଇ 8 ପ୍ୟାକ୍ ଅଛି ଭାଇଙ୍କର, 8 ପ୍ୟାକ୍। ତ ବର୍ତ୍ତମାନ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଗୋଟେ ଫଟୋ ଉଠଉଛି, ତୁମେମାନେ ବି। ଏଇ କାଢ଼ି ଦେଇଛୁ କି ବ୍ୟାଟେରୀ? କାଢ଼ିନି? ହଁ, ସବୁ ସେଭ୍ ମାରିଦେଇଛି। ଆଉ ଟିକେ ରୁହନ୍ତୁ ଭାଇମାନେ। ତ ବହୁତ ରିସ୍କ ହେଇଯିବ, ଯେଟାକି ଗୋଟେ ହାତରେ କ୍ୟାମେରା ଚଲେଇବାଟା ବହୁତ କଷ୍ଟ। ଯଦି ପଡ଼ିଛି ମୋଠୁ ଶୁଭ ଭାଇ ପୁରା ଅଲଗା ରକମ ଛୁଲବେ। ଯାହା ହେଲେ ହେଇଛି ହେଇଛି, ତ ସବୁ ମାନେ କ'ଣ କହିବି। ତ ଆଉ ଗୋଟେ ଜିନିଷ ଦେଖିବି ତୁମମାନଙ୍କୁ, ବହୁତ କ୍ୱାଲିଟି ଜିନିଷ ଯେଟା ଦେଖିବ।
କରିମ ଡ୍ରାଇଭର ଦେଖିପାରୁଥିବେ ଆମ ବାଇକ୍।
ଇଏ ହଉଛି ଆମର କରିମ ଡ୍ରାଇଭର, ଦେଖିପାରୁଥିବେ ଘାଟରେ ଅଛି ଗାମୁଛା ଆଉ ଗାଡ଼ି ଚଲାଉଛନ୍ତି ପୁରା ଫୁଲ ପାୱାରରେ। କ'ଣ କହୁଛ କରିମ ଡ୍ରାଇଭର ଭାଇ? ଜୟ ଜୟ ଶ୍ରୀରାମ। ତ ବର୍ତ୍ତମାନ ଗପନ ଭାଇ ଦେଖ ତ ଗପନ ଭାଇ ଗ୍ଲେଜର ଭାଇ, ୱାଓ, ସୋ ଡେଞ୍ଜରିୟସ୍। ବେକା ଦେଖାଉଛି ମୁଁ, कोई बात नहीं। ତ ଭାଇମାନେ ଭଲ ଦେଖାଯାଆନ୍ତୁ, ସେଇଟା ମୁଁ ଭଗବାନଙ୍କୁ ଡାକୁଛି, ଆଉ ସେମାନେ ବହୁତ ଗ୍ରୋଥ୍ କରନ୍ତୁ ଲାଇଫ୍ର। ଗାଇସ୍, ଆମେ ପହଞ୍ଚି ବାଙ୍ଗରିପୋଷି ଲୋକେସନ୍, ଯେଟାକି ଦେଖିପାରୁଥିବ ବାଙ୍ଗରିପୋଷି ରେଲୱେ ଷ୍ଟେସନ ପାଖରେ ଯେଟା ଅଛୁ। ଯେଟାକି ଦେଖିପାରୁଥିବ ଆମ ତଳେ ଅଛି ଆମର ଟ୍ରେନ୍ ଲାଇନ୍ର ରାସ୍ତା, ଯେଟାକି ଆମେ ଯାଉଛୁ ଲୋକେସନ୍। ଆଉ ଟିକେ ଆଗରେ ଯେଟାକି ଆମର ଟ୍ରାକ୍ ଚେଞ୍ଜ ହୁଏ, ସେ ଜାଗାରେ ଆମର ଗୋଟେ ଲୋକେସନ୍ ଅଛି, ସେଠି ଆମେ ଫଟୋ ସୁଟ୍ କରିବା ବହୁତ ଖତରନାକ ଭାବରେ। ଆଉ ଚାଲନ୍ତୁ ଗାଇସ୍, ଯେଟାକି କାଲି ଆମେ ଆସିଥିଲୁ, ଯେଟାକି ଏତେ ମେଘୁଆ ହେଲା, ଯେଟାକି ଏତେ ଭଲ ଫଟୋ ଆସିଲାନି, ବହୁତ ବେକାରିଆ ଫଟୋ ଆସିଛି। ସେଥିପାଇଁ ଆମେ ଆଜି ଆଉ ଥରେ ଆସିଛୁ ଫଟୋ ସୁଟ୍ କରିବା ପାଇଁ ଆମର ବାଙ୍ଗରିପୋଷି ଲୋକେସନ୍କୁ। ଆପଣମାନେ ବି ଆସିପାରିବେ ବାଙ୍ଗରିପୋଷି ଲୋକେସନ୍, ବହୁତ ହି ଖତରନାକ ଲୋକେସନ୍ରେ ଆସିପାରିବେ, ଫଟୋ ସୁଟ୍ କରିପାରିବେ ପୁରା। ତ ଦେଖିପାରୁଥିବେ ବର୍ତ୍ତମାନ ତୁମେ ଦେଖିପାରୁଥିବ, ଇଏ ହେଉଛି ଆମର ସେଇ ଲୋକେସନ୍, ଯେଉଁଟାକି ଦେଖିପାରୁଥିବ ଏଇଠି ଖତରନାକ ବାଲା। ଦେଖିପାରୁଥିବ, ଏଇଟା ହେଉଛି ଆମର ଲୋକେସନ୍। ଏଇଠି ଗୋଟେ ଛିଡ଼ା ହେଇକି ଫଟୋ ଉଠେଇବ, ପୁରା ଖତରନାକ ଭାବରେ ଫଟୋ ସୁଟ୍ ହେବ। ତ ଦେଖିପାରୁଥିବେ ଚାଲିଛି ଫଟୋ ସୁଟ୍। ଆସ, ମୋର ହାଫ୍ଟା ହବନି କି? ଭିଡ଼ିଓ କିମ୍ବା ଫଟୋ ମାର। कैमरामैन जल्दी फोकस करो। कैमरामैन जल्दी फोकस करो।
ଠିକ ଅଛି।
ତ ଏପଟେ ଦେଖିପାରୁଥିବେ, ଏପଟେ ଆମର ଗ୍ୟାରେଜ ଦୋକାନ ଗୁଡ଼ା ଅଛି, ଏପଟେ ରେଲୱେ ଷ୍ଟେସନ ରୋଡ଼ ଗୁଡ଼ା।
ଗରମ ରେ।
ତ ଆଉ ଅଳ୍ପ ସମୟ ପରେ ଯେଉଁଟାକି ଟ୍ରେନ୍ ଆସିଛି ପହଞ୍ଚିଯିବ।
ଇଏ ହଁ, ଏମିତି ହାତ ଏମିତି ଚାଲ।
ଏ ମଝିରେ ଠିଆ, ଏ ମଝିରେ।
ଚାଲ ଚାଲ।
ଆଉ ଗୁହୁ ଏ ଶଳା ତଲା ବେ ହେନେ ବି ଭାଇ ଗୁହ ମାରିଛୁ ଦେ ମାର। ତ ବର୍ତ୍ତମାନ ସାଙ୍ଗମାନେ, ତମେ ଦେଖିପାରୁଥିବ କେତେ ଜୋରରେ ବର୍ଷା ହେଉଛି, ଯେଉଁଟାକି ଅଲରେଡ଼ି ଫଟୋ ସୁଟ୍ ବହୁତ ସାରା ହେଲା, ବହୁତ ସାରା ଫଟୋ ସୁଟ୍ କଲେ। ଆକ୍ଚୁଆଲି ଗାଇଜ୍, ଗୋଟେ କଥା କହିବି କି ନା, ଫଟୋ ଉଠାଇବା ପାଇଁ ମୋର ଏତେ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ମୁଁ ଆସିଥାଏ ଭିଡ଼ିଓ ବନେଇବା ପାଇଁ। ତ ଫଟୋ ସୁଟ୍ ଅଲରେଡ଼ି ସରିଗଲା, ଯେଠିକି ଆସିଥିଲେ ଆମେ 3ଟା ବି ଘରୁ ବାହାରିଥିଲେ, ଏଠିକି ପହଞ୍ଚିଲେ 4ଟା ବେଳେ। ଫଟୋ ଅଳ୍ପ ହେଇଛି, ଯେଉଁଟାକି ବର୍ଷା ଦିନରେ ତ ଫଟୋ ଉଠେଇବା ମାନେ କି ବର୍ଷା ଦିନେ ଫଟୋ ଉଠାଯାଏନି, କିନ୍ତୁ ଆମେ ଆସିଥିଲୁ ଫଟୋ ସୁଟ୍ ପାଇଁ। ତ ଫଟୋ ଅପଲୋଡ଼ ବହୁତ ଦିନ ହେଲା ହେଇନଥିଲା, ସେଥିପାଇଁ ଆସିଥିଲେ। ଗାଡ଼ି ରଖି ଯିବା ଯେ ଚାଲ। ତ ବର୍ତ୍ତମାନ ତ ଚାଲନ୍ତୁ ଏବେ ଯିବା ଷ୍ଟେସନକୁ। ସେଇଠି ଟିକେ ଆମକୁ ଯିବା ପାଇଁ ପଡ଼ିବ, କାରଣ ବହୁତ ଜୋରେ ବର୍ଷା ହେଉଛି ଆଉ ଏଠି କେନ୍ସିଟେ ବି ନାହିଁ ଗୋଟେ ଦୋକାନଦାନୀ କି ଯାଇକି ସେଠି ଛାଇଁ ହେବାର ପାଇଁ, ବୁଝିପାରିଲ ତ?
ଘନ ଭାଇ ନାଇଁ?
ନା, ଘନ ଭାଇ ନାହିଁ।
ଆଉ ଭିଜିଗଲା କ୍ୟାମେରାଟା।
କ୍ୟାମେରାଟା ଭିଜିବନି। ତ ଫାଇନାଲି
କ'ଣ ଭିଡ଼ିଓ କରିଦେବ ଭାଇ?
ସେଟା ସେପାର ଯିବା।
ଏଇ ପାରୁ ବାଙ୍ଗିରିପୋଷି ଲେଖାଟା ଦେଖାଯାଉଥିବ ସେପାରେ।
ସେଇଠି ସିଆଡ଼େ ଓହ୍ଲିବା।
ସିଆଡ଼େ ଓହ୍ଲିବା।
ତ ବର୍ତ୍ତମାନ ଆମର ଏବେ ଫଟୋ ସୁଟ୍ ବାଙ୍ଗିରିପୋଷି ଲୋକେସନରେ ସରିଗଲା, ଯେଉଁଟାକି ଆଉ ବାକି ଅଛି ଯେଉଁଟାକି ଭିଡ଼ିଓ ଦୁଇଟା କରିବା, ଯେଉଁଟାକି ଇନଷ୍ଟାଗ୍ରାମ ଭିଡ଼ିଓ। ତ ସେପଟକୁ ଯିବା ପାଇଁ ପଡ଼ିବ ଆମକୁ। ସ୍ଲୋ ଚାଲୁଛୁ, କ୍ୟାମେରା ଖାଇବୁ ବୋଲି।
କି କହିଲେ ଭାଇ?
ତୁ ସ୍ଲୋ ଚାଲୁଛୁ, କ୍ୟାମେରା ଖାଇବୁ ବୋଲି। ଏ ଏଠି ଓହ୍ଲିବନି, ଏଠି ଓହ୍ଲିବନି।
ନା, ଏଠି ଓହ୍ଲେଇବନି, ଏଠି
ତୁ ସେଇପଟେ ଯିବୁ। କଙ୍କଣ ଅଛି ନା ଏଟା ଭାଇ, ପଡ଼ିଯିବୁ। କ୍ୟାମେରାଟା ଅଛି ମୋର ବ୍ୟାଗରେ।
ପିଇବା ପାଣି ଯେ, ହାଡ଼େ ପିଇବା ପାଣି।
କେଠି ପାଣି? ଇଏ ପିବନି, ଇଏ ବିସଲାରି ପାଣି ପିଇବ, ବିସଲାରି। ଇଏ ପୁରା ସୋରିଷ କାଚିକି ସୋରିଷ ତେଲ ନା। ଏ ଟ୍ରାକ୍ ଏଇ ଗୁଡ଼ ଗୋଳେଇବୁନି ଏଇଠୁ। ଏଇଠି, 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 ଏଇଠି। ହଁ, ଚେଞ୍ଜ କରନ୍। ଖେଚ ଏ ଭାଇ, ସିଧା ମିଶିଯିବ। ବହୁତ ଡେଞ୍ଜରିୟସ୍ ରେ ଭାଇ। ତ ବର୍ତ୍ତମାନ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଏବେ ଏଇଠି ଦୁଇଟା ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବା, ତାପରେ ବାଙ୍ଗିରିପୋଷି ଲୋକେସନ୍ ଖତମ, ତାପରେ ନେକ୍ସଟ ଆଉ ଗୋଟେ ଟିକେ ଟ୍ରାଏ କରିବା ଏଠି ଲୋକେସନ୍ ଦେଖିକି। ତ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ।
A few moments later.
ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ଆମର ବାଙ୍ଗିରିପୋଷି ବୋର୍ଡ଼ରେ ଯେଉଁଟାକି ଆମର ଭିଡ଼ିଓ ସୁଟ୍ କରିବାର ଥିଲା, ଯେଉଁଟା ଭିଡ଼ିଓ ସୁଟ୍ ଅଲରେଡ଼ି ସରିଗଲା। ତ ବର୍ତ୍ତମାନ I Hope କି ଆଜିର ଭିଡ଼ିଓ ଏଇଠି ଶେଷ କରିବା, ଯେଉଁଟାକି ଆମର ଫଟୋ ସୁଟ୍ ବ୍ଲଗ୍। ତ I Hope କି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ତୁମ ଭାଇକୁ ସପୋର୍ଟ କରିବ। Thank you, दिल से love you all guys. दुआ में याद रखना। जय हिंद, जय भारत।